ଆଜକୁ 12 ବର୍ଷ ହେଲା ବନ୍ଧା ପଡ଼ିଛି। ପୁଅର ଫଟୋକୁ ଧରି ବାହୁନି ବାହୁନି କାନ୍ଦୁଛି ମା। କପ୍ତିପଦା ବ୍ଲକ ଅଧୀନସ୍ଥ ଆମ୍ବପିଛୁଳା ଗାଁର ଭଗବାନ ଆରୁଖ ଦିନ ମଜୁରିଆ ଭାବରେ ପରିବାର ପ୍ରତିପୋଷଣ କରନ୍ତି। ଆଜକୁ 19 ବର୍ଷ ତଳେ ବଡ଼ ପୁଅ ରଞ୍ଜନ ମାତ୍ର 14 ବର୍ଷ ବୟସରେ ବିଦେଶ ଯାଇଥିଲେ। 2008 ମସିହା ପର୍ଯ୍ୟନ୍ତ ଘର ସହ ସମ୍ପର୍କରେ ଥିଲେ। ହେଲେ ତାପରେ କ'ଣ ହେଲା କେଜାଣି, ଘର ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଗଲା। ପରିବାର ଲୋକେ ଅନେକ ଜାଗାରେ ଖୋଜାଖୋଜି କରିଥିଲେ ମଧ୍ୟ ନିରାଶ ହୋଇଥିଲେ। 2019 ମସିହାରେ ଜଣେ ସମ୍ପର୍କୀୟ ଜ୍ୱାଇଁ ଖବର ଦେବାରୁ ପରିବାରର 4 ଜଣ ବମ୍ବେ ଯାଇ ଓଡିପି ହୋଟେଲରେ କାମ କରୁଥିବା ଦେଖିବାକୁ ପାଇଥିଲେ। ମାତ୍ର ହୋଟେଲ ମାଲିକ ପୁଅ ସହିତ ମିଶିବାକୁ ଦେଇନଥିଲେ। ରମେଶ ବୋଲି ଜଣେ ଲୋକ ତାକୁ ଆଣି ଏଠାରେ ଛାଡ଼ିଛି, ସେ ନ ଆସିବା ପର୍ଯ୍ୟନ୍ତ ପୁଅ ଯାଇପାରିବ ନାହିଁ ବୋଲି କହି ତାଙ୍କୁ ତଡ଼ି ଦେଇଥିଲେ। ତେବେ ରମେଶ ତାକୁ ସେଠାରେ ବିକି ଦେଇଛି ଭାବି ଉପାୟ ଶୂନ୍ୟ ହୋଇ ଗାଁକୁ ଫେରି ଆସିଥିଲେ। ଏମାନେ ଆର୍ଥିକ ଏବଂ ଶିକ୍ଷାରେ ଅନଗ୍ରସର ଥିବାରୁ ସରକାର ଆଇନ ସମ୍ବନ୍ଧରେ ଜାଣିନଥିଲେ। ଏକ ବର୍ଷ ପରେ ଜଣେ ବୁଦ୍ଧିଜୀବୀଙ୍କଠାରୁ ପରାମର୍ଶ ପାଇ କପ୍ତିପଦା ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି।
କଣ ଟିକେ ପରିଚୟ ଦେଲେ।
ମୋ ନାଁ କବିତା ଆରୁଖ। ଆଉ ଆମ ଛୁଆ ଗଲାଣି ଯେ ବହୁତ ଦିନ ହେଲାଣି, ଆମେ ଖୋଜାଖୋଜି କରି କରିକା ଏବେ ଗୋଟେ ଖବର ପାଇନୁ। ଆମ ଝିଆରୀ ଜଣେ ଯାଇଥିଲେ ମୁମ୍ବାଇ, ସେ ବମ୍ବେରୁ ଖବର ପାଇଲା ଯେ ଚିହ୍ନା ପରିଚୟରେ ସେ କହିଲା, ପଚରା ଉଚରା ସବୁ କରିବା ଭିତରୁ ସେ କହିଲା ମୋ ଘର ଓଡ଼ିଶା, ଆଉ ଓଡ଼ିଶା ଯେ କିଏ ଜଙ୍ଗଲ ଭିତରେ ଆମ ଘର, ଆମର ମାଟି ଘର ଥିଲା, ସେ ଭାଙ୍ଗି ଭୁଙ୍ଗା ଯାଇଥିବ। ଏଇ କଥା ଆମେ ଜଇଁକି ସବୁ କହିଲା। ଆମ ଜଇଁ ସେଠୁ ଖବର ନେଇକି ଆମକୁ ଖବର ଦେଲା ଯେ ଆଉ ଏଇଟା ତମ ଛୁଆ ନା ଇସ, ଆଉ ତମେ ଦେଖ। ଗୋଟେ ହ୍ୱାଟ୍ସଆପ୍ରେ ଛାଡ଼ିଲା। ଛାଡ଼ିଲା ଭିତରେ ଆମେ ଜାଣିଲୁ ହଁ ଆମ ଛୁଆ କହିକି ଆମେ ଗଲୁ ଦେଖିତେ। ଆମେ ଯାଇ ଦେଖିବା ଭିତରୁ ଆମ ଛୁଆ ବୋଲି ଚିହ୍ନିଲୁ। ତାର ଚିହ୍ନ ମନ ଦାନ୍ତ ଗୋଟେ ଭାଙ୍ଗି ଯାଇଥିଲା। ଆମେ ସେ ଦାନ୍ତ ଦେଖିଲା ପରେ ଆମେ ଜାଣିଲୁ ଆମ ଛୁଆ ବୋଲି। ଆମ ଛୁଆ ସାଙ୍ଗରେ ମୋ କଥାବାର୍ତ୍ତା ହେଇଥିବା ହେଲା, ଆମ ଛୁଆ ପଳେଇ ଆସିଲା। ଦେଇକି ସେ ତା ମାଲିକକୁ କ'ଣ କହିଦେଲା, ତା ମାଲିକ ତାର ଛାଡ଼ିଲାନି, କହିଲା ନା ରମେଶ ନ ଆସିଲେ ମୁଁ ଛାଡ଼ିବିନି। ରମେଶ କିଏ ଆମେ ତ ଜାଣିନୁ। ଆଉ ସିଏ ତାର ଆମ ଜଇଁ ସାଙ୍ଗରେ ସବୁ କଥାବାର୍ତ୍ତା ହେଇଛି, ଢେର କଥା କହିଛି। କହିଲା ସେ ମୋତେ ରମେଶ ଆଣିକିରି ବିକି ଦେଇଛି, ତମେ ଡାକୁଛ ମୋତେ, ଫେର ତମେ ନେଇ ମୋତେ ବିକିଦେବ ନାହିଁ, ମୁଁ ଯିମିନି ତମ ସାଙ୍ଗରେ। ବହୁତ ରଙ୍ଗ ତା କଥାବାର୍ତ୍ତା କହିଲା। ଆମେ ସେଇ ଅନୁପାତରେ ଆମେ ଜାଣୁଛେ ଯେ ଆମ ଛୁଆ ବୋଲି, ଆଉ କେନକ ଆମ ଛୁଆଟା ଆସିବ ସେଇ ଚିନ୍ତା ଆମେ କରୁଛୁ।
ପରିଚୟ କୁହନ୍ତୁ।
ଭଗବାନ ଆରୁଖ। ମୋ ପୁଅ ନାଁ ହେଉଛି ରଞ୍ଜନ କୁମାର ଆରୁଖ। 14 ବର୍ଷ ସେ ଘରୁ ଯାଇଛି। 14 ବର୍ଷରୁ ଆଜିକି ଦୀର୍ଘ ଦିନ, ତାର ପୁଅର ବୟସ ହେଲା 33 ବର୍ଷ। 12 ବର୍ଷ ହେଲା ଆମେ ତାକୁ ଖୋଜା ଖୋଜା କରୁଛୁ। ଏପର୍ଯ୍ୟନ୍ତ କୌଣସି ବନ୍ଧୁଘର ସହିତ ଆମେ ସମ୍ପର୍କ କିଛି ନ ପାଇ ଯେ ଆମ ଜୋଇଁ କିମ୍ବା ଖବର ପାଇ ଆମେ ଗଲେ ବମ୍ବେ। ବମ୍ବେର ପରିଚୟ ପତ୍ର ଦେଖିଲେ ଯେ ଆମ ଛୁଆର ଗୁଣ ଫୁଣ ସବୁ ଜିନିଷ ଠିକ୍, ଚିହ୍ନପତ୍ର ପାଇପାରିଲେ। ତା ମାଲିକ କହିଲା ଯେ ରମେଶ ନ ଆଇଲେ ଛୁଆକୁ ଆମେ ଛାଡ଼ିବା ନାହିଁ।
ରମେଶ କିଏ?
ରମେଶ ଆମେ କେମିତି ଜାଣେନି, ତାଙ୍କ ଘର କେମିତି ଓଡ଼ିଶା ବୋଲି କହିଛି।
ଯେ କ'ଣ ସେ ଛୁଆ କ'ଣ କହିଲା? ସେ ରମେଶ କ'ଣ ବିକି ଦେଇଛି ନା କ'ଣ କେମିତି କ'ଣ?
ସେ ବିକି ଦେଇଛି ଆଉ ମାନେ ତ ରମେଶ ତା ନ ଆଇଲେ ଆମେ ଛାଡ଼ିବା, ମାନେ ବିକ୍ରି କରିଦେଇ ତାକୁ ସେଠି ଆଉ।
ଯେ ବର୍ତ୍ତମାନ ଆପଣ କ'ଣ ପଦକ୍ଷେପ ନେଇଛନ୍ତି?
ଆମେ ଛୁଆକୁ ଆମେ କେମିତି ଫେରି ପାଇବା ପାଇଁ ଚାହୁଁଛେ।
କାହାକୁ ଜଣେଇଛନ୍ତି ଏ ବାବଦରେ?
ଏଇ ବାବଦରେ ଆମେ କିନ୍ତୁ ପ୍ରକୃତ ଥାନା ଫାନା ହେନ ତେନ ସବୁ କିଛି ଆମେ ଜଣେଇଛୁ, କିନ୍ତୁ ଆମେ ଚାହୁଁଛେ ଛୁଆକୁ କେମିତି ଆମକୁ ଫେରି ପାଇବା।
ତେଣୁ ତୁରନ୍ତ ପୁଅକୁ ଫେରାଇ ଆଣିବା ପାଇଁ ଜିଲ୍ଲା ପ୍ରଶାସନ ନିକଟରେ ନିବେଦନ କରିଛନ୍ତି। ଉଦଳାରୁ ସନ୍ତୋଷ ଶତପଥୀଙ୍କ ରିପୋର୍ଟ, ଓଏନ୍ଏ ଖବର।